ଏଇ, ରଘୁ ରାଉତକୁ କିଏ ମର୍ଡର କରିଛି? ଏଇ, ମୁଁ ତମମାନଙ୍କୁ ପଚାରୁଛି, ରଘୁ ରାଉତକୁ କିଏ ମର୍ଡର କରିଛି?
ଇଏ ମର୍ଡର କରିଛନ୍ତି।
ମୁଁ ପଚାରୁଛି, କଣ ଶଳା ଶୁଭୁନି? ଏ, ରଘୁ ରାଉତକୁ କିଏ ମର୍ଡର କରିଛି?
ଏଇପଟେ, ଏଇପଟେ।
ଚୁପ୍ ଶଳା! ଶଳା, ବିଚ୍ ରାସ୍ତା ଉପରେ ଶବ ପଡ଼ିଛି, ତମେ କହୁଛ ଆମେ ଜାଣିନୁ? ଏଇ, ରଘୁ ରାଉତକୁ ଗାନ୍ଧୀ ଦାସ ମର୍ଡର କରିଛି। କିଏ? କିଏ? ସ୍ୱରାଜ ଦାସର ବଡ ପୁଅ ଗାନ୍ଧୀ ଦାସ। କିଏ ମର୍ଡର କରିଛି? ସମସ୍ତେ ଏକ ସାଙ୍ଗରେ କୁହ, କିଏ ମର୍ଡର କରିଛି?
ଗାନ୍ଧୀ ଦାସ। କହିବେ।
ମୁଁ ଇନ୍ସପେକ୍ଟର ଚଲବୁ। ଆମ ସାଥ ନାମ ମୁକୁଲ ବିଛୁଆତି। ମୁଁ ଶଳାଟି ବିଛୁଆତି, କିନ୍ତୁ ସେ ଶଳା ଗାନ୍ଧୀ ଦାସଟାକୁ ମୁଁ ସିଧା ଏନକାଉଣ୍ଟର କରିଦେବି। ମାରିଦେବି ଶଳା, ମାରିଦେବି।
ଗାନ୍ଧୀ, ଗାନ୍ଧୀ!
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପ୍ରେମିକ କେମିତି ଲୋକଟାକୁ ଛେଳି କୁକୁଡ଼ା କାଟିଲା ଭଳିଆ କାଟି ପଳେଇ ଯାଇଛି। ଶଳା, ବିଚ୍ ରାସ୍ତା ଉପରେ ଶବ ପଡ଼ିଛି, ଶଳାଟି ଛୁ। ଏଇ, କିଏ କୋଉଠି ଅଛ ବେ? କୁଆଡ଼େ ଗଲେ? ଏଇ, ଶୀଘ୍ର ଆସ। ଏଇ, ପୋଷ୍ଟମର୍ଟମ ପାଇଁ ନେଇଯାଅ। ଶଳା ଏକା ଅଣ୍ଡିରା ହେଇଛୁ ବେ। ଶଳା, ବିଚ୍ ରାସ୍ତା ପରେ ଲୋକମାନଙ୍କୁ ଗୋଟେଇ ଗୋଟେଇ ମାରିବୁ। ଏକା ଅଣ୍ଡିରା ହେଇଛୁ ଶଳା, ଲୋକମାନଙ୍କୁ ମାରି ପକେଇବୁ।
ନା, ମିଛ କହୁଛନ୍ତି ଆପଣ। ଯୋଉ ଗାନ୍ଧୀ ଆଜି ଜନ୍ଦା ପିମ୍ପୁଡ଼ିଟେ ମାରିନି, ସେ କେବେ ମଣିଷ ମାରିପାରିବେନି।
ତାହେଲେ ଯା, ତା ନାଁରେ ସିନ୍ଦୁର ପିନ୍ଧି ପକେଇବୁ ଯା। ଏ ମ୍ୟାଡ଼ାମ, ଯାତ୍ରା ପାଟିରେ ଗୋଟେ ନାଟକ ହୁଏ ଜାଣିଛ, ସକାଳ ସିନ୍ଦୁର ସଂଯୋଗ ନାହିଁ। ତମ ଅବସ୍ଥା ବି ଠିକ ସେଇଆ ହବ। ସିନ୍ଦୁର ପିନ୍ଧୁ ପିନ୍ଧୁ ତୁ ରାଣ୍ଡ ହବୁ, ରାଣ୍ଡ। ତୁ ଚୁପ୍ କର ବେ। ଶଳା, ବିଚ୍ ରାସ୍ତା ଉପରେ ଶବ ପଡୁଛି, ଶଳାଟି ଛୁ ଗାନ୍ଧୀ ନା କହିଲା ବେଳକୁ କଣା ବାଛୁରୀ ଭଳିଆ ଡେଇଁ ପଡୁଛି। ଏଇ, ସେଦିନର ଗାନ୍ଧୀ ପିକେଟିଂ କରେ, ଦାଣ୍ଡି ଯାତ୍ରାରେ ବାହାରେ, କିନ୍ତୁ ଏ ଗାନ୍ଧୀ ମଣିଷ ମାରେ।
ପୁଣି ଆପଣ ସେ କଥା କହିଲେ। ଏ ଦୁନିଆ ଯେତେ କ୍ରାଇମ୍ ହଉଛି, ତା ପଛରେ କିଛି ନା କିଛି କାରଣ ଅଛି। ସେମିତି କିଛି କାରଣ ନାହିଁ, ଗାନ୍ଧୀ ମଣିଷ ମାରିବେ କାହିଁକି?
କାରଣ ଅଛି ନା। ଏମଏଲଏ ଗାୟତ୍ରୀ ଚୌଧୁରୀକୁ ବିରୋଧ କରି ନିଜେ ଗୋଟେ ମସିହା ବନିବାକୁ ବସିଥିଲା, କରପସନକୁ ବିରୋଧ କରୁଥିଲା, ନିଜର ଗୋଟେ ସଫା ସୁତୁରା ଛବିଟିଏ ତିଆରି କରିବା ପାଇଁ ବସିଥିଲା। ହେଲେ କଣ ହବ? ଯେତେ ୱାସିଂ ମେସିନରେ ବସୁଛୁ ବସ, ଯେତେ ସଫା ସୁତୁରା ହଉଛ ହୁଅ, କୋଉଠି ନା କୋଉଠି ଗୋଟେ ଦାଗ ରହିବ ନା? ଆଉ ସେଇ ଦାଗକୁ ରଘୁ ରାଉତ ଆଙ୍ଗୁଳି ଦେଖେଇ କଣ ଭାସିଗଲା ସେଠୁ? ମୁଁ ପଚାରୁଛି, କଣ ଭାସିଗଲା ବେ? ତାପରେ ତା ବେକକୁ କାଟିଦବ?
ନା, ତଥାପି ଏକଥା ମୋର ବିଶ୍ୱାସ ହଉନି। ଗାନ୍ଧୀକୁ ମୁଁ ପିଲାଦିନୁ ଜାଣିଛି। ଯେ ଛୁରୀ ଥରେ ପେନସିଲ କାଟିପାରେନି, ସେ ମଣିଷ ବେକ କାଟିବ? ବିଶ୍ୱାସ ହଉନି, ବିଶ୍ୱାସ ହଉନି ମୋର ସ୍ୱରାଜ ଦାସ ତାଙ୍କର କ୍ରାଇମ୍ କରିଥିବା ବୋଲି।
ଏ ରଖ ବେ ତୋ ବିଶ୍ୱାସ ତୋ ପାଖରେ। ତା ବିଚ୍ ରାସ୍ତା ଉପରେ ଶବ ପଡିଛି, ଶଳା ଟିଛୁ, ଇଏ ମତେ ବିଶ୍ୱାସ ଦେଖେଇଲା, ବିଶ୍ୱାସ।
ଲଗା।
ହଁ, ସବ୍ ଇନ୍ସପେକ୍ଟର। ହାଇ, କୋଇ ହୈ? ସେ ଗାନ୍ଧୀ ଦାସକୁ ଖୋଜ, ଦରକାର ପଡ଼ିଲେ ସେଇଟାକୁ ଏନକାଉଣ୍ଟର କରିଦିଅ। ୟେସ୍, ଏନକାଉଣ୍ଟର। ଗାନ୍ଧୀ ଦାସ ମରିବା ଦରକାର।
ନା, ଗାନ୍ଧୀ ବଞ୍ଚିବା ଦରକାର। ଗାନ୍ଧୀ ଗୋଟେ ନାଁ ନୁହଁ, ଗୋଟେ ବିଶ୍ୱାସ। ତାଙ୍କର କିଛି ହେଇଗଲେ ହଜାର ହଜାର ଲୋକଙ୍କ ବିଶ୍ୱାସ ମରିଯିବ। ସ୍ୱରାଜ ମଉସା ଭାଙ୍ଗି ପଡ଼ିବେ, ନାନୀ ମା ବିଛଣାରେ ଲାଗିଯିବେ, ଗୋପା ଆଉ ଲୁଟୁ ଖାଇବା ଛାଡ଼ିଦେବେ।
କାହା ଖାଇବା ନ ଖାଇବା ତତେ କଣ ମିଳିବ ବେ? ତୁ ତ ବସିକି ଗେମ୍ଫା ମାରୁଛୁ ଗଲା, ଆଉ କଣ?
କେମିତି ଭୋକ ହବ ସାର୍? କେମିତି ମୁଁ ଗେମ୍ଫା ମାରିବି? ଗାନ୍ଧୀ ସାର୍ଙ୍କ ଗୀତା ନାଁଟା ପୁରା ଚୋରି ହେଇଯାଇଛି। ତାଙ୍କର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? କେମିତି କହିବି ଯେ ତମେ ଯିବା ପରେ
ଆଇବ ଅର୍ଚ୍ଚିତା ତ ଆଇବ, ନହେଲେ ପଇସା ଫେରେଇବେ। ଟିକେଟ କାଉଣ୍ଟର ଗୁଟା ଫିଙ୍ଗି ଦବା, ନହେଲେ ଗାଡ଼ି ଗୁଟା ପଞ୍ଚର କରିଦବା ସବୁରାକ। ଟାଙ୍ଗିଆ ଦବା ହାଣିବା। ବର୍ଷା ଛାଡ଼ିବ। ଆଇବ, ଆଇବ। ନାଇଁ, ନାଇଁ, ସେ ଯୋଉ 70,000 କି 80,000 ନେବ, ଏ ମାଗିଆ କାଟିକିନା ଦଉ। ଯେମିତି ଲେଟ୍ କରିଛି, ସନ୍ଧ୍ୟାରୁ ଆସିବା କଥା, ସେ କଣ ପାଇଁ ରାତି ଯାକେ ରହିଛି? ରାତି।
ଗାନ୍ଧୀ ଦାସକୁ ଛାଡ଼ିଦେବି? ଛାଡ଼ିଦେବି, ଗୋଟକୁ ଖୋଲି ବୋଲିବ।
ଜଣା ପଡିବ ଆଉଛି ନାଇଁ।
କିନ୍ତୁ ଖାଲିଟାରେ ତ ଏସବୁ କରିବିନି ନା। ତା ପ୍ରତିବଦଳରେ ମତେ କିଛି ଦବାକୁ ପଡିବ।
ନହେଲେ ଲାଇଟ୍ ଖୋଲିବା ଗୋଟେ ଧନା ଯିବା ଆଉ।
କୁହନ୍ତୁ ସାର୍, ଆପଣଙ୍କର କଣ ଦରକାର?
ଆଁ
କଣ ଚାହୁଁଛନ୍ତି ଆପଣ?
ଆଇବ ଆଉ 30ରୁ 45 କହିଛି,
କୁହନ୍ତୁ ସାର୍, କୁହନ୍ତୁ।
ମୁଁ ତତେ ବାହା ହେବି।
ନହେଲେ ଗଲେ ଏ ଯୋଉ ଉପସ୍ଥାପକକୁ ଧରିବା।
ବହୁତ ଥର ପ୍ରପୋଜ କରିଛି, ମୋ କଥା ଶୁଣିନୁ। ଆଜି ହାବୁଡ଼ରେ ପଡିଛୁ। ଯଦି ଗାନ୍ଧୀ ଦାସକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୁ ମୋ ଛୁଆର ମା ହବୁ।
ମୁଁ ଆପଣଙ୍କ ପ୍ରସ୍ତାବ ମାନି ନେଇପାରିବିନି। ମୁଁ ଜୀବନ ରାସ୍ତାରେ ସେଠି ଛିଡା ହେଇଛି। ଆପଣ ଯାହା କହିବେ ମାନିନେବି। କାହିଁକି, କଣ ପାଇଁ? ମୁଁ ମରିପାରିବି ଚୁଲବୁଲ ବାବୁ, ହେଲେ ଆପଣଙ୍କ ଭଳି କଂସାଇକି ବାହା ହେଇପାରିବିନି। କେବେ ପାରିବିନି, ମୁଁ କେବେ ବାହା ହେଇପାରିବିନି।
ତାହେଲେ ଗାନ୍ଧୀ ଦାସ ମରିବ।
ମୁଁ ଆପଣଙ୍କ ଗୋଡ଼ ଧରି ସାରିଲା ପରେ ବି ଆପଣ ଏକଥା କହୁଛନ୍ତି।
ଶାଳୀ, ଆମେ ପାଣିପାଗ ଅଫିସରେ ତାଲା ପକେଇଦେଲେ କଣ ଝଡ଼ ବହିବା ବନ୍ଦ ହେଇଯିବ? ଝଡ଼ ବହିବ, ଗାନ୍ଧୀ ଦାସ ମରିବ। ସେ ଶଳାଟାକୁ ମୁଁ ସିଧା ଏନକାଉଣ୍ଟର କରିଦେବି।
ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ। ଏସବୁ ଶୁଣିପାରିବିନି, କେବେ ଶୁଣିପାରିବିନି ଏସବୁ, କେବେ ବି ନୁହଁ, କେବେ।
ଶାଳୀ, ଶାଳୀ, ଗାନ୍ଧୀ ପ୍ରେମରେ ଉବୁଟୁବୁ ହଉଛି, ତୁ ଦେଖିବୁ ନା ଶାଳୀ। ଓ ଇନ୍ସପେକ୍ଟର ଚୁଲବୁଲ, ଆମ ସ୍ୱପ୍ନାମକୁ ବିଛୁଆତି, ମୋ ଶଳାଟି ବିଛୁଆତି ବେଙ୍କ, ସେ ଗାନ୍ଧୀ ଦାସ ତାକୁ ମୁଁ ସିଧା ଏନକାଉଣ୍ଟର କରିଦେବି।